ରାଜ୍ୟରେ ନଦୀଜଳ ପ୍ରଦୂଷଣ ସ୍ଥିତିରେ ଆସିଛି ଅନେକ ସୁଧାର। 2018ରେ ରାଜ୍ୟର ମୋଟ 19ଟି ନଦୀରେ ପ୍ରଦୂଷଣ ଥିଲା। ଏ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ନିୟମିତ ତଦାରଖ ସହିତ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଫଳରେ 19ଟି ନଦୀ ମଧ୍ୟରୁ 13ଟି ନଦୀର ଜଳ ପ୍ରଦୂଷଣ ମୁକ୍ତ ହୋଇପାରିଛି। ଅବଶିଷ୍ଟ 6ଟି ନଦୀ ଗଙ୍ଗୁଆ, ଦୟା, କାଠଯୋଡ଼ି, ବ୍ରାହ୍ମଣୀ, ସେରୁଆ ଏବଂ ମଙ୍ଗଳାରେ ନଦୀଜଳ ପ୍ରଦୂଷିତ ଥିଲେ ବି ଚିନ୍ତାଜନକ ନୁହେଁ। ତଥାପି ଏହାକୁ ରୋକିବା ପାଇଁ ଜଳସମ୍ପଦ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପଞ୍ଚାୟତରାଜ ବିଭାଗ ଆଦିର ସମନ୍ୱୟ ରକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ମୁଖ୍ୟତଃ ସହରରୁ ନିର୍ଗତ ହେଉଥିବା ବର୍ଜ୍ୟକୁ ନଦୀରେ ଛଡ଼ାଯାଉଥିବାରୁ ନଦୀ ଜଳ ପ୍ରଦୂଷିତ ହେଉଥିବା ଜଣାପଡ଼ିଛି। ଏଥିପାଇଁ ସହରର ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବର୍ଜ୍ୟ ଜଳକୁ ନଦୀ ଏବଂ ନାଳରେ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ନଦୀ ଜଳକୁ ସ୍ୱଚ୍ଛ ରଖିବାକୁ ନିୟମିତ ବ୍ୟବଧାନରେ ନାଳରେ ପାଣି ଛାଡ଼ିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନଦୀ କୂଳରେ ଥିବା ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର ଆଦି ସହରଗୁଡ଼ିକରେ ମଳ ଉପଚାର କେନ୍ଦ୍ର ପ୍ରତିଷ୍ଠା କରାଯିବା ପରେ ନଦୀରେ ପ୍ରଦୂଷଣ ହ୍ରାସ ପାଇଛି, ଯାହାକୁ ନେଇ ଜାତୀୟ ସବୁଜ ଟ୍ରିବ୍ୟୁନାଲ ସନ୍ତୋଷ ପ୍ରକାଶ କରିବା ସହିତ ଓଡ଼ିଶାକୁ ଏ କ୍ଷେତ୍ରରେ ମଡେଲ ବୋଲି ଦର୍ଶାଇଛନ୍ତି। ଫଳରେ ଓଡ଼ିଶାର ଏହି ମଡେଲକୁ ଦେଖିବାକୁ ପୂର୍ବରୁ ପଞ୍ଜାବରୁ ସ୍ୱତନ୍ତ୍ର ଟିମ୍ ଆସି ଫେରିଥିବା ବେଳେ ବର୍ତ୍ତମାନ ମଳ ଉପଚାର ପ୍ରକଳ୍ପ ପରିଦର୍ଶନ କରିବାକୁ ଉତ୍ତରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶରୁ ଟିମ୍ ଆସୁଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ ପରେ ରାଜ୍ୟରେ ପ୍ରଦୂଷିତ ତାଲିକାରେ ଥିବା ସମସ୍ତ 6ଟି ନଦୀର ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେଶନ।
ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିଦେଇଥିଲୁ। ତାଙ୍କୁ ମେନଲି ଯେଉଁଟା ପ୍ରଦୂଷଣଟା ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ କମ୍ ଥିଲା ବି, ଯେ ମେନଲି ଯେ ସିଟି ୱେଷ୍ଟଟା ବେଶୀ ଯାଇଥିଲା, ତା ଦେଖିକିରି Housing and Urban Development Department ସବୁ ମାନେ ମେଜର ମେଜର ଟାଉନ୍ ଯେଉଁ ନଦୀ ତଳେ ଅଛନ୍ତି, ଲାଇକ୍ ଆପଣ ରାଉରକେଲା ଯେଉଁ, ତାପରେ ଏପଟେ ମହାନଦୀରେ ସମ୍ବଲପୁର ଅଛି, ଏମିତି ଭୁବନେଶ୍ୱର, କଟକ ସବୁରେ ଆପଣଙ୍କର STP ଲଗାଇ ଦେଇଛନ୍ତି। ସେଟା ହେଲା ପରେ ଆମର 19ଟା ନଦୀରୁ ଆଜ ଅନ୍ ଟୁଡେ ଆମକୁ 12ଟା ନଦୀ କ୍ଲିୟର ହେଇଗଲା। ତାପରେ ରିସେଣ୍ଟଲି ଆମେ ଦେଖିଥିଲୁ ଆଉ ଗୋଟେ ନଦୀ ବି ସଫା ହେଇଯାଇଛି, ପୁରା ଆମର କ୍ଲିନ୍ ଷ୍ଟେଟସ୍ ଆସିଗଲା। ବାକି ଖାଲି ଛଅଟା ନଦୀ ଅଛି। ସେଟା ଅଛି ଗୋଟେ ଗଙ୍ଗୁଆ ନାଲା और ଦୟା, ଯେଉଁଟା ଆପଣ ଜାଣିଥିବେ। କୁଆଖାଇଟା ଆଗରୁ ପଲ୍ୟୁସନ୍ ଲେଭେଲରେ ଥିଲା, ଏବେ କମିଗଲା। और ମଙ୍ଗଳା और କାଠଯୋଡ଼ି और ସେରୁଆ और ବ୍ରାହ୍ମଣୀ ଯେ ରାଉରକେଲା ପାଖରେ ଅଛି, ଏ ସବୁ ନଦୀ ପୁରା ପ୍ରଦୂଷଣ ମୁକ୍ତି ପାଇଯିବ।